ମୁଁ ଘରକୁ ପଳେଇଥିଲି, ଆଉ ଥରେ ଟିକେ ଫିଲ୍ମ ଦେଖିବାକୁ ନବ।
ନିଜେ ଆରେଞ୍ଜ କରିଥିଲେ ଆମର ଫିଲ୍ମ ହଲ୍କୁ ନେବାକୁ, ନେଇକି ପିଲାମାନଙ୍କୁ ଫିଲ୍ମ ହଲ୍ରେ ଟିକେଟ୍ ବୁକିଂ କରିକି ନେଇଥିଲେ।
ଓଡ଼ିଆନ୍ ଫିଲ୍ମକୁ ଦେଖିବା ପାଇଁ ଆମ ପିଲାଙ୍କୁ ଏବଂ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ନେଇକି ପ୍ରେକ୍ଷାଳୟରେ ବସେଇକି ଫିଲ୍ମ ଦେଖେଇକି ଆଣିକି ଛାଡ଼ିଥିଲେ। We are very much proud to Ardhendu.
Odia hero Ardhendu ଆସୁଛନ୍ତି ରେଗୁଲାର। ଏବେ 4-5 ବର୍ଷ ହେବଣି। ସବୁ ପ୍ରତି ତାଙ୍କର ଫିଲ୍ମ ଷ୍ଟାର୍ଟ ହେଲେ, ତାଙ୍କର ଫିଲ୍ମ ଯେତେବେଳେ ଇନାଗୁରେସନ୍।
ଜନ୍ମଦିନରେ ଅର୍ଦ୍ଧେନ୍ଦୁଙ୍କର ହିରୋ ଆପଣଙ୍କ ସ୍କୁଲକୁ ଆସିଥିଲେ।
ସାର୍।
କ'ଣ ପ୍ରକୃତରେ ଏଇ ସ୍କୁଲଟି କେମିତି ଚାଲିଛି, କେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି?
ଆମର ଏଇଟା ହେଉଛି ମାନସିକ ଅନଗ୍ରସର ପିଲାମାନେ ପଢ଼ୁଛନ୍ତି ଏଠି। ମାନସିକ ଅନଗ୍ରସର ପିଲାମାନଙ୍କୁ ଏଇ ବିଦ୍ୟାଳୟଟି ଆମର 1986 ମସିହାରୁ ଖୋଲିଲାଣି। ଏଠି ସାଧାରଣତଃ ଆମର ମାନସିକ ଅନଗ୍ରସର ପିଲାମାନଙ୍କୁ ସ୍ୱତନ୍ତ୍ର ଶିକ୍ଷା ଏବଂ ତାଲିମ ଦିଆଯାଏ। ଏଠି ବିଭିନ୍ନ ପ୍ରକାରର ଆକ୍ଟିଭିଟି ମଧ୍ୟ କରାଯାଏ। ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ଆମର ଲକ୍ଷ୍ୟ।
ଆଜି ଯେଉଁ ଅର୍ଦ୍ଧେନ୍ଦୁ ଆସିଥିଲେ, ହଲିଉଡ଼ ହିରୋ ଆସିଥିଲେ, କ'ଣ କେମିତି ମାନେ ଆମେ ଚାହିଁଲେ ମାନେ ସେମାନେ ପ୍ରଥମ ଥର ଆସିଛନ୍ତି ନା?
ହଁ। ନା, ସେ 2016 ମସିହାରୁ କି 17 ମସିହା ଅର୍ଦ୍ଧେନ୍ଦୁ ହିରୋ, ଆମର ଓଡ଼ିଆ ହିରୋ ଅର୍ଦ୍ଧେନ୍ଦୁ ଆସୁଛନ୍ତି ରେଗୁଲାର। ଏବେ 4-5 ବର୍ଷ ହେବଣି। ସବୁ ପ୍ରତି ତାଙ୍କର ଫିଲ୍ମ ଷ୍ଟାର୍ଟ ହେଲେ, ତାଙ୍କର ଫିଲ୍ମ ଯେତେବେଳେ ଇନାଗୁରେସନ୍ ହୁଏ, ତାଙ୍କର ଯେଉଁ କୁହନ୍ତି ସେ ଷ୍ଟାର୍ଟିଂ ହୁଏ, ସେଇଟା ବି ଆମ ସ୍କୁଲରେ ହିଁ ପ୍ରଥମେ ସେ କରନ୍ତି। ଆଉ ସବୁ କ୍ଷେତ୍ରରେ ସେ ତାଙ୍କ ଜନ୍ମଦିନ, ତାଙ୍କ ମିସେସ୍ଙ୍କ ଜନ୍ମଦିନ ସବୁବେଳେ ଆସନ୍ତି। ଦିୱାଲି, ହଁ, ମ୍ୟାଡ଼ାମଙ୍କ ଜନ୍ମଦିନ ବି ଥରେ ଆସିଥିଲେ ଆଉ ଏଠି କରିଛନ୍ତି। ସେ ସବୁବେଳେ ପ୍ରତିଟି କ୍ଷଣରେ ସେ ଆସନ୍ତି, ଆମକୁ ମନେ ପକାନ୍ତି ଆଉ ଆମ ଛୁଆମାନଙ୍କୁ ମନେ ପକାନ୍ତି ବିଶେଷ କରି। ଆଉ ତେଣୁ ବହୁତ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ସେ ଛୁଆମାନଙ୍କ ପ୍ରତି ଆମର ତାଙ୍କର ବହୁତ ସ୍ନେହ ରହିଛି। ଏ ଛୁଆମାନଙ୍କୁ ଆମର ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏଥର ଆଉ ଗୋଟେ ନୂଆ ପ୍ରୟାସ ମଧ୍ୟ କରିଥିଲେ। ସେ ନିଜେ ଆରେଞ୍ଜ କରିଥିଲେ ଆମର ଫିଲ୍ମ ହଲ୍କୁ ନେବାକୁ, ନେଇକି ପିଲାମାନଙ୍କୁ ଫିଲ୍ମ ହଲ୍ରେ ଟିକେଟ୍ ବୁକିଂ କରିକି ନେଇଥିଲେ। ଭିଲେନ୍ ଆସିଥିଲା, ନେଇକି ତାଙ୍କୁ ଫିଲ୍ମ ଦେଖେଇକି ଆଣିଛନ୍ତି। ପିଲାମାନେ ଫିଲ୍ମ ଦେଖିଛନ୍ତି। ଆକ୍ଚୁଆଲି ଏମାନଙ୍କୁ ସାଧାରଣତଃ କେହି ଫିଲ୍ମ ହଲ୍କୁ ଗଲେ ଏମାନଙ୍କୁ ମିଳେନି, ସୁଯୋଗ ମିଳେନି। ସେ ସୁଯୋଗ ସେ ଦେଇଛନ୍ତି। ଆଉ ଫିଲ୍ମ ହଲ୍ରେ କେମିତି ଫିଲ୍ମ ଦେଖାଯାଏ ସେ ବିଷୟରେ ପିଲାମାନେ ଶିଖିଲେ, ଜାଣିଲେ ଯେ ଏମିତି ଫିଲ୍ମ ଲାଇନ୍ରେ ଯାଆନ୍ତି, ଏମିତି ଫିଲ୍ମରେ ବସିକି ଦେଖନ୍ତି, ବଡ଼ ପର୍ଦ୍ଦାରେ ଦେଖନ୍ତି। ସାଧାରଣ ଘରେ ସେମାନେ ଟିଭିରେ ଦେଖୁଛନ୍ତି, କିନ୍ତୁ ଫିଲ୍ମ ହଲ୍ରେ ଦେଖିଲେ ଖୁସି ହେଲେ ପିଲାମାନେ ଆକ୍ଚୁଆଲି।
କ'ଣ ଆଜି ଏଠି ହେଲା ସ୍କୁଲରେ?
ସ୍କୁଲରେ ଆଜି ତାଙ୍କର ବାର୍ଥଡେ ସେଲିବ୍ରେସନ୍ ହେଲା। କେକ୍ କାଟିଲେ ପିଲାମାନେ ତାଙ୍କ ସହିତ ମିଶିକିରି, ବହୁତ ଖୁସି ଆନନ୍ଦ ହେଲେ। ତାପରେ ଲଞ୍ଚ ଆରେଞ୍ଜ ହେଇଥିଲା, କରିଥିଲେ ଅର୍ଦ୍ଧେନ୍ଦୁ, ଲଞ୍ଚ ବି ଖାଇଲେ ବହୁତ ଖୁସିରେ।
ପିଲା ଏଠି ଅଛନ୍ତି?
ପିଲା ଆମର ଏଠି 100, 100, ଆମର 120 ଷ୍ଟ୍ରେନ୍ଥ, 100 ଏଇଠି। ଆମର ଆଉ ଗୋଟେ ବ୍ରାଞ୍ଚ ଅଛି, 20 ଜଣ ପିଲା ସେଠି ରହନ୍ତି।
ସମସ୍ତଙ୍କ ପାଇଁ ଖାଇବା ଆରେଞ୍ଜ?
ହଁ, ସମସ୍ତଙ୍କ ପାଇଁ ଖାଇବା arrange।
କେବଳ ଏଠି
ଦଶହରା ପରେ ଆମର ଅଳ୍ପ ଘରକୁ ଯାଇଛନ୍ତି, ଅଳ୍ପ କିଛି ପିଲା ଆସିଛନ୍ତି ଆଉ ଅଳ୍ପ କିଛି ପିଲା ରହିଯାଇଛନ୍ତି।
ମ୍ୟାଡ଼ାମ୍, ଯଦି ଆପଣ ମାନେ ଏଠି ଅନ୍ୟମାନେ ଚାହିଁବେ ଖାଇବାକୁ?
ସବୁବେଳେ ସାର୍ ସମସ୍ତଙ୍କୁ welcome. ସମସ୍ତେ ଆସୁଛନ୍ତି। ପିଲାମାନେ, ମାନେ ଏ ପିଲାମାନଙ୍କୁ ସମାଜରେ କେତେ ଜଣ ଲୋକ ଅଛନ୍ତି ଯେଉଁମାନେ କି ମନେ ପକାନ୍ତି ଯେ ଏମାନେ ବି ଅଛନ୍ତି, ଏମାନେ ବି ସମାଜର ଗୋଟିଏ ଅଂଶ। ଏମାନଙ୍କୁ ସମାଜର କେମିତି ତାଙ୍କୁ ସମାଜ ବିଷୟରେ, ଆମର ସୋସାଇଟିରେ କେମିତି ତାଙ୍କୁ ସାମିଲ କରିହେବ, ସେ ବିଷୟରେ ଚିନ୍ତା କରୁଛନ୍ତି। ସେଇଟା ବହୁତ ବଡ଼ କଥା। କାଲି ମଧ୍ୟ ଆସିକି ଜଣେ ଦିୱାଲି ସେଲିବ୍ରେସନ୍ କରିବେ ଆସନ୍ତାକାଲି ପିଲାମାନଙ୍କ ସହିତ। ସେ ଆଗରୁ କହିସାରିଛନ୍ତି ଯେ କାଲି ଆମେ ଯାଇ ପିଲାମାନଙ୍କ ସହିତ ଟିକେ ଦିୱାଲି ପାଇଁ କିଛି ଟାଇମ୍ ସ୍ପେଣ୍ଡ କରିବୁ। କାଲି ମଧ୍ୟ ଆସିବେ।
ଏଠି ଯେଉଁମାନେ ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କର କ'ଣ କ'ଣ ସବୁ ସମସ୍ୟା ମାନେ?
ମାନସିକ ଅନଗ୍ରସର ପିଲାମାନଙ୍କ ତାଙ୍କର ହେଉଛି ଆମର ବୌଦ୍ଧିକ ସ୍ତରରେ ସେମାନେ ଟିକେ ସାଧାରଣ ପିଲାମାନଙ୍କ ଠାରୁ କମ୍। ମାନେ ତାଙ୍କର IQ ତାଙ୍କର ବିଲୋ 70।
ମାନେ ଆମେ ଜାଣିଛୁ ଏମାନଙ୍କୁ ସମ୍ଭାଳିବା ଟିକେ କଷ୍ଟକର ମାନେ।
ହଁ, ସେଥିପାଇଁ ଆମର ଏଇଠି ଆମର ସ୍ୱତନ୍ତ୍ର ବିଦ୍ୟାଳୟ ସହିତ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷା ତାଲିମ କେନ୍ଦ୍ର ମଧ୍ୟ ରହିଛି, ଯେଉଁଠି ପିଲାମାନେ ସ୍ୱତନ୍ତ୍ର ଶିକ୍ଷାରେ ଆମର ବିଭିନ୍ନ ସିଟି Diploma course, B.Ed course, M.Ed course ଅଛି, psychology, MA in applied psychology ମଧ୍ୟ ଆମର ଏଠି ଚାଲୁଛି। ପିଲାମାନେ ସେଥିରୁ ଆମେ ସମସ୍ତେ ଟ୍ରେନିଂ ନେଇଛୁ ସ୍ପେଶାଲ ଏଜୁକେସନରେ। ସବୁ ଟିଚର୍ ମାନେ ଏଠୁ ତାଲିମ ନେଇଛନ୍ତି ସ୍ୱତନ୍ତ୍ର ଶିକ୍ଷାରେ। ତାପରେ ଏଇ ପିଲାମାନଙ୍କୁ ସେଇ ସ୍ୱତନ୍ତ୍ର ଶିକ୍ଷକମାନେ ହିଁ ତାଙ୍କୁ ସମ୍ଭାଳିବା ସମ୍ଭବ।
ଆପଣ ଏଠି ଏତେ ପରିଶ୍ରମ କରୁଛନ୍ତି, ବାଟରେ ଯେତେବେଳେ ଆପଣ ଦେଖୁଥିବେ ମାନସିକ ଅନଗ୍ରସର ପିଲାମାନେ କିମ୍ବା ଯେକୌଣସି ବୟସ୍କ ଲୋକ ବି ହୁଅନ୍ତୁ, ଯେତେବେଳେ କିଏ କାହାକୁ ପାଗଳା ବୋଲି କହିଦିଏ, ଯିଏ କାହାକୁ କୁହେ ଯେ ମୁଣ୍ଡ ଖରାପ ବୋଲିକି ଆସେ,
ହଁ, ସେଇଟା ହେଉଛି ବହୁତ କଷ୍ଟ ଲାଗେ, କାହିଁକି ନା ଏମାନେ ବୌଦ୍ଧିକ ସ୍ତରରେ କମ୍। ଆମେ ବୌଦ୍ଧିକ ସାଧାରଣ ପିଲାମାନେ ଆମମାନଙ୍କ ମଧ୍ୟରେ ମଧ୍ୟ ଆମେ ମଧ୍ୟ ଜାଣିଛେ ଯେ ଜଣେ 100ରୁ 100 ରଖିଲେ ଆଉ ଜଣେ 100ରୁ 50 ରଖୁଛନ୍ତି, ତା ବୋଲି ଆମେ କ'ଣ ତାକୁ ତଳକୁ ପକାଇଦେବା? ତାଙ୍କୁ କେମିତି ଚେଷ୍ଟା କରିକି 100ରୁ 100 ପର୍ଯ୍ୟନ୍ତ ରଖିବା ପାଇଁ ଆମେ ଚେଷ୍ଟା କରିବା। ଆମର ଲକ୍ଷ୍ୟ ହେଉଛି ସେତିକି ଯେ ଏମାନେ ଟିକେ କମ୍, ବୁଦ୍ଧି କମ୍ ଯେହେତୁ ସେମାନେ କମ୍ ସ୍ତରରେ ଅଛନ୍ତି, ତାଙ୍କୁ ଆମେ କେମିତି ସାହାଯ୍ୟ ସହଯୋଗ କରିକି ତାଙ୍କ ବୁଦ୍ଧିଟିକୁ ଉନ୍ନତି କରିବା ଏବଂ ତାଙ୍କ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା।
ଅର୍ଦ୍ଧେନ୍ଦୁଙ୍କ ପାଇଁ ଶୁଭେଚ୍ଛା ଜନ୍ମଦିନ ଦୁଇ ଜଣ ପାଇଁ, ମ୍ୟାଡ଼ାମ।
ମ୍ୟାଡ଼ାମଙ୍କ ପାଇଁ ଆଉ ଅର୍ଦ୍ଧେନ୍ଦୁଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା। ସେମାନଙ୍କର ଉନ୍ନତି ହେଉ। ଆମେ ଚାହୁଁଛୁ ଯେ ପିଲାମାନଙ୍କ ସହିତ ପ୍ରତିବର୍ଷ ସେ ଆସନ୍ତି, ପିଲାମାନଙ୍କ ସହିତ ତାଙ୍କର ଜନ୍ମଦିନ ପାଳନ କରନ୍ତି, ଆଉ ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଯାହା ପଚାରିବି।
ହଁ।
ହଁ, ଯିବା। ଲାଇଟ୍ ଦେଲନି। ଯିବା। ଆଚ୍ଛା, ପୁଅ, ତମ ନାଁ କ'ଣ?
ମୋ ନାଁ ସଞ୍ଜୟ ଶତପଥୀ।
ଏଇଠିକି ଅନେଇ କହିବ।
ମୋ ନାଁ ସଞ୍ଜୟ ଶତପଥୀ।
ଆଚ୍ଛା, ଆଜି କ'ଣ ହେଲା? ଆଜି କାହାର ଜନ୍ମଦିନ ଥିଲା?
ଆଜି ବର୍ତ୍ତମାନ ପର ଜନ୍ମଦିନ ଥିଲା, ହିରୋର ଜନ୍ମଦିନ ଥିଲା। ଆମେ ସେଟାକୁ ତ ଆମେ ଏଠି ସେଠି ଟାଇମ୍ରେ ଗଲୁ, ସେଠି ବସିଲୁ ଲାଇନ୍ ହେଇକି। ଯେତେବେଳେ ହିରୋ ଆଇଲେ, ସେତେବେଳେ ଆମେ ଯାଇକି ତାଳି ବଜେଇକି ହିରୋକୁ ସ୍ୱାଗତ କଲୁ।
କେକ୍ ଖାଇଲ? କେକ୍ କଟା ହେଲା, କେକ୍ ଖାଇଲ?
ହଁ, କେକ୍ କଟା ହେଲା, ଖାଇଲୁ, ଆରୁ ଖୁସି ଲାଗିଲା। ଆଉ ଭାତ, ଡାଲି ଆଉ ଛତୁର ତରକାରୀ ଆଉ ଖଟା ଆଉ କ୍ଷୀରି ଆଉ ପାମ୍ପଡ଼ ସବୁ ଖାଇଲୁ, ବହୁତ ବଢ଼ିଆ ଲାଗିଲା।
ପେଟ ପୁରିଲା ନା ପେଟ ପୁରିଲାନି? ଆଚ୍ଛା, କ'ଣ କହିବ ସେଇ ହିରୋଙ୍କୁ, କ'ଣ କହିବ?
ହିରୋଙ୍କୁ ଆମେ ଧନ୍ୟବାଦ କହିଲୁ, ଆମେ ତାଙ୍କୁ thank you କହିଲୁ। ସେ ଆମକୁ କମଳ ଦେଲେ ଓଲଟା, ଆମକୁ ବହୁତ ଖୁସି ଲାଗିଲା।
କମଳ ବି ଦେଲେ?
ହଁ।
କମଳ ଦେଇକି କ'ଣ କହିଲେ?
କହିଲେ thank ଆମେ କହିଲୁ। ତାପରେ ସେମାନେ ସେ ହିରୋ କହିଲେ thank you, thank you, ବଢ଼ିଆ ପିଲା ତମେମାନେ, ଏମିତି ଖୁସିରେ ରୁହ।
ଆଜି ତାହେଲେ ସବୁଦିନ ଆସିଲେ ଭଲ ହୁଅନ୍ତା ନା?
ସବୁଦିନ ଆସିଲେ ଭଲ ନୁହେଁ ଯେ, ଆସିଲେ ଭଲ ଯେ, କିନ୍ତୁ ଗୋଟେ ଗୋଟେ ଦିନ ଅଲଗା ଅଲଗା ହିରୋ ଆସିଲେ ଟିକେ ଭଲ ଲାଗିଥାନ୍ତା।
ଆଚ୍ଛା, ସବୁଦିନ ତାହେଲେ ଅଲଗା ଅଲଗା ହିରୋ ଆସିବେ ନା?
ହୁଁ।
ଆଚ୍ଛା, ତମେ ଟିଭିରେ ତାହେଲେ ହିରୋଙ୍କୁ ଦେଖୁଥିଲ?
ହଁ।
ଆଜି ସାମ୍ନାରେ ଦେଖିଲ ନାଇଁ କି?
ହୁଁ, ପ୍ରଥମ ଥର।
ଫିଲ୍ମ ଯାଇଥିଲ ଦେଖିବାକୁ?
ଫିଲ୍ମ ଯାଇନଥିଲି ଦେଖିବାକୁ। ଫିଲ୍ମ ଦିନ ମୁଁ ନଥିଲି, ଫିଲ୍ମ ଦିନ ଘରେ ଥିଲି ନା। ସେଇଟା ମୁଁ ନ୍ୟୁଜ୍ରେ ଦେଖିଥିଲି, ପିଲାମାନେ ଯାଇଥିଲେ। ସେଇଥିରେ ମୁଁ ମୋ ସାଙ୍ଗ ଅନନ୍ତକୁ ଦେଖିଲି। ଓମ୍ ନଥିଲା, ଓମ୍ ଘରେ ଥିଲା। କାଲି ରାତି ବେଳକୁ ଆଇଲା, ବହୁତ ବଢ଼ିଆ ଲାଗିଲା।
ତାହେଲେ ଆମେ ଭାଇଙ୍କୁ କହିବା କି ଆଉ ଥରେ ମୁଁ ଫିଲ୍ମ ଦେଖିବାକୁ ଯିବି।
ହଁ। ହଁ।
କହିଦେଲ ଆଉ ଅର୍ଦ୍ଧେନ୍ଦୁ ଭାଇ, ମୁଁ ଆଉ ଥରେ ଟିକେ ଫିଲ୍ମ ତମର ଭିଲିଆନ ଫିଲ୍ମ ଦେଖିବି।
ହଉ।
ଟିକେ ଅନେଇ। ଆଚ୍ଛା, ତମେ ଫିଲ୍ମ ଦେଖିନ?
ଦେଖିଛି, ବହୁତ ଗୁଡ଼ିଏ ଫିଲ୍ମ ଦେଖିଛି।
ଆଚ୍ଛା, ଏଇ ଯୋଉ ଅର୍ଦ୍ଧେନ୍ଦୁ ଭାଇଙ୍କର ଯୋଉ ଫିଲ୍ମଟା ଆସିଥିଲେ, ସମସ୍ତେ ଦେଖିଲେ, ସେ ଫିଲ୍ମ ତମେ ଦେଖିପାରିଲ?
ଦେଖିଥିଲି।
ନାଇଁ, କୋଉଟା ଭିଲିଆନଟା ଦେଖିପାରିଲନି କହୁଥିଲ ପରା?
ହଁ।
ଘରକୁ ପଳେଇଥିଲ?
ହଁ, ସେଇଟା ଦେଖିପାରିନଥିଲି।
ଠିକ୍ ଅଛି।
ଅର୍ଦ୍ଧେନ୍ଦୁ ଭାଇ, ମୁଁ ଘରକୁ ପଳେଇଥିଲି, ଆଉ ଥରେ ଟିକେ ଫିଲ୍ମ ଦେଖିବାକୁ ନବ।
ତମେ ଫିଲ୍ମ ଦେଖିବ?
ହଁ।
ଆଚ୍ଛା, ହଉ, ତାହେଲେ ଅର୍ଦ୍ଧେନ୍ଦୁ ଭାଇ ତମକୁ ଫିଲ୍ମ ଦେଖିବାକୁ ନେବେ ଆଉ।
ହଁ।
ହଉ।
ଆଚ୍ଛା, ତମେ ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ମୁଁ ମନ୍ଦିର ପୂଜା କରିବି, ଆଉ ସନ୍ଧ୍ୟା ଆଳତି ଆଉ ସକାଳ ଆଳତି କରିବି।
ତମେ ବ୍ରାହ୍ମଣ କି? ଓହୋ, ବାପା ଏମିତି କରନ୍ତି ସବୁ?
ହଁ, ମୁଁ କିନ୍ତୁ ଆମେ ଗରିବ ଲୋକ ହେଇକି ପଇତା ପିନ୍ଧିଲା ଟିକେ ମୋତେ ବ୍ରାହ୍ମଣ କହୁଛନ୍ତି ତ। ଯେଉଁଦିନ ବ୍ରତ ହେଲି ସେଦିନ କାନ ଦୁଇଟା ଫୋଡ଼ିଲେ, କାଟିଲାନି ଟୋଟାଲି କିଛି, ଆଉ ବଢ଼ିଆ ଲାଗିଲା।
ଏବେ ତମକୁ କହୁଛନ୍ତି ବ୍ରାହ୍ମଣ ଛୁଆ?
ହଁ।
ଆଁ?
ଭଲ ପିଲା କହିକି ସାଙ୍ଗ କରୁଛନ୍ତି, ଖେଳଉଛନ୍ତି, ବହୁତ ଖୁସି କରାଉଛନ୍ତି।
ଆଚ୍ଛା, ମାନେ ବ୍ରାହ୍ମଣ ହେଲେ ତାହେଲେ ସବୁ ଫାଇଦା ମିଳିଲା ଆପଣଙ୍କୁ।
ହୁଁ।
ତମ ନାଁ କଣ?
ମୋ ନାଁ ସିପୁନୁ।
କୋଉଥିରେ ପଢୁଛ?
ଏଇଟା ସେକେଣ୍ଡାରୀ।
ସେକେଣ୍ଡାରୀ?
ହଁ।
ଆଜି କ'ଣ ଏତେ ସବୁ ପିଲାମାନେ ତମେ ସବୁ ଏକାଠି ହେଇଥିଲ, ଖାଇବା ପିଇବା ହଉଥିଲା, କେକ୍ କଟାକଟି ହେଲା, ଆଜି କ'ଣ ବା?
ବଢ଼ିଆ ହେଲା।
କାହାର ଆଜି ଜନ୍ମଦିନ କାହାର?
ଆଜି
କିଏ ଆସିଥିଲେ ଆଜି?
ଅର୍ଦ୍ଧେନ୍ଦୁ।
ଅର୍ଦ୍ଧେନ୍ଦୁ ଆସିଥିଲେ?
ହଁ।
ଭାଇଙ୍କୁ କ'ଣ କହିଲ, କ'ଣ କଥା ହେଲା?
ଭାଇ ସାଙ୍ଗରେ କହିଲି ବଢ଼ିଆ ବଢ଼ିଆ ଭୋଜିଟା ହେଇଛି, ବଢ଼ିଆ କେକ୍ କଟା ହେଇଛି।
କ'ଣ ଖାଇଲ, କ'ଣ ଖାଇଲ?
ଆମେ ଭାତ ଖାଇଲୁ, ଡାଲି ଖାଇଲୁ, ତରକାରୀ ଖାଇଲୁ, କ୍ଷୀରି ଖାଇଲୁ, ପାମ୍ପଡ଼ ଖାଇଲୁ, ତରକାରୀ ଖାଇଲୁ।
ଆଚ୍ଛା, ଏସବୁ ଏତେ ସବୁ ଖାଇଦେଲ ନା? ଆଚ୍ଛା, ଆମ ଭାଇ ତାହେଲେ ଅର୍ଦ୍ଧେନ୍ଦୁ ଭାଇ ସବୁଦିନ ଆସିଲେ ଭଲ ହୁଅନ୍ତା ନା?
ହଁ।
ଆଚ୍ଛା, ତମର ଏଠି କେମିତି କ'ଣ ଖାଇବା ପିଇବା?
ସବୁ ଭାତ, ଭାତ, ଡାଲମା, ତରକାରୀ।
ସାଲାଡ?
ସାଲଡ଼ କେତେ ହେଉଛି।
ଆଚ୍ଛା।
ଅଣ୍ଡା।
ଆଚ୍ଛା, ତମକୁ ଆମ ମିସ୍ ମ୍ୟାଡ଼ାମ, ଏ ମ୍ୟାଡ଼ାମଙ୍କ ନାଁ କ'ଣ?
ନା, ପନିର।
ଏଇଟା
ଗୁରୁମା ଡାକ ନା କ'ଣ ଡାକ ତମକୁ?
ଦିଦିଟାକୁ।
ଦିଦି ଡାକ। ତମେ ଦିଦିଙ୍କ କଥା ମାନ?
ହଁ।
ଦିଦି କହୁନୁ।
ଦିଦିଙ୍କୁ କେତେ ଭଲ ପାଅ ତମେ? ଦିଦିଙ୍କୁ ଭଲ ପାଅ? ଆଚ୍ଛା, ଇଏ କ'ଣ କହିବେ, ମାନେ କେତେ ଭଲ ପାଆନ୍ତି ଆପଣଙ୍କୁ? ଆଉ
ବହୁତ ଭଲ ପାଆନ୍ତି। ମାନେ ବା କହିଲି ନା, ଏମାନଙ୍କୁ ଖାଲି ଅଳ୍ପ ଟିକେ ସ୍ନେହ ଦରକାର, ଯେଉଁଟାକି ମା ଭଳିଆ ସ୍ନେହ ଦରକାର, ହୃଦୟରୁ ଆସିବା ଦରକାର। ଆପଣଙ୍କର ସ୍ନେହଟା ସେମାନେ ଫିଲ୍ କରିବା ଦରକାର ଯେ ମୋ ପାଇଁ କିଏ ଅଛନ୍ତି, ମୋର କିଏ ସପୋର୍ଟର ଅଛନ୍ତି। ସେତିକି ଫିଲ୍ ନ କଲେ ତାଙ୍କର ବି ଡେଭଲପମେଣ୍ଟ ହେବନି କି ଆମର କିଛି କୌଣସି ଉନ୍ନତି କରିପାରିବାନି।
ଆଚ୍ଛା, ଏମିତି ହେଇଛି କି ମାନେ ଏଠୁ ବି ପିଲାମାନେ ଭଲ ହେଇକି ବାହାରିଛନ୍ତି, ଭଲ ଭଲ ମାର୍କ ରଖିଥିବେ?
ଭଲ ଏମାନଙ୍କୁ ସାଧାରଣ ଏମାନେ ହେଉଛନ୍ତି, ଏମାନଙ୍କୁ ସ୍ୱତନ୍ତ୍ର ଶିକ୍ଷାରେ ଆମର ଯେମିତିକି ତାଙ୍କୁ ବିଭିନ୍ନ ପ୍ରକାରର ଅଛି, ଆମର ଚେକଲିଷ୍ଟ ଅଛି, ଯେଉଁଥିରେ କି ଏମାନଙ୍କୁ ସାଧାରଣତଃ ଏମାନେ ଦୁର୍ବଳ ଥାଆନ୍ତି, ଦୈନନ୍ଦିନ କାର୍ଯ୍ୟ କରିବାରେ ମଧ୍ୟ ଦୁର୍ବଳ ଥାଆନ୍ତି, ସାମାଜିକ ବ୍ୟବହାର ଆଚରଣରେ ମଧ୍ୟ ତାଙ୍କର ଦୁର୍ବଳତା ରହିଥାଏ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଦୁର୍ବଳତା ରହିଥାଏ, ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ଦୁର୍ବଳତା ରହିଥାଏ। ଏସବୁ ଦୁର୍ବଳତା ଗୁଡ଼ିକୁ ଆମେ ପ୍ରଥମେ ଚିହ୍ନଟ କରିଥାଉ ଏବଂ ତାର ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମର ଯେଉଁ ଆକ୍ଟିଭିଟି ଗୁଡ଼ାକ, କାର୍ଯ୍ୟକଳାପ ଗୁଡ଼ାକ ତାଙ୍କର ଦୈନନ୍ଦିନ ଜୀବନରେ ଦରକାର, ସେଇ କାର୍ଯ୍ୟକଳାପ ଗୁଡ଼ିକୁ ଆମର ସ୍ୱତନ୍ତ୍ର ଶିକ୍ଷା ମାଧ୍ୟମରେ ତାଙ୍କୁ ତାଲିମ ଦେଇଥାଉ ଆଉ ସେଇଥିରେ ସେମାନେ ଉନ୍ନତି କରନ୍ତି। ଆଉ ଏମିତି ବି ପିଲାମାନଙ୍କୁ ଆମେ ଭୋକେସନାଲ୍, ମାନେ ଭୋକେସନାଲି ରିହାବିଲିଟେଟ୍ କରିବା ହେଉଛି ଆମର ଲକ୍ଷ୍ୟ। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି, ଯେମିତିକି ପିଲାଟିକୁ ଆମେ କିଛି ପଇସା ଗଣିବା ଶିଖେଇବା, ସଂଖ୍ୟା ଗଣିବା ଶିଖେଇବା, ଏସବୁ ଶିଖି ସାରିଲା ପରେ ସେମାନଙ୍କୁ ଯଦି ଆମେ କୌଣସି ଦୋକାନରେ ହଉ ସେମାନେ କାମ କରିପାରିବେ। ଜେରକ୍ସ ଦୋକାନରେ ଜେରକ୍ସ କରିକି ମଧ୍ୟ ସେମାନେ ନିଜର ରୋଜଗାରକ୍ଷମ ହେଇପାରିବେ। ଯେକୌଣସି କାର୍ଯ୍ୟ ତାଙ୍କୁ ଦେଲେ, ତାଲିମ ନେଲା ପରେ ସେମାନେ ଆମର ତତ୍ତ୍ୱାବଧାନରେ, ସେମାନେ ଆପଣମାନଙ୍କ ତତ୍ତ୍ୱାବଧାନରେ, ବାପା ମାଆଙ୍କ ତତ୍ତ୍ୱାବଧାନରେ ସେମାନେ ଏସବୁ ନିଜ ରୋଜଗାରକ୍ଷମ ହେଇପାରିବେ।
ସେମାନେ ଟିକେ ସ୍ନେହ ତାହେଲେ ଖୋଜନ୍ତି।
ସ୍ନେହ ମେନଲି ହେଉଛି ସ୍ନେହ। ସ୍ନେହଟାକୁ ସେ ଭଲ ଭାବରେ ଫିଲ୍ କରନ୍ତି।
ତାହେଲେ 100 ପିଲାଙ୍କ ମା ଆପଣ?
ସମସ୍ତେ 100 ପିଲାଙ୍କର ମା ହେବାକୁ ପଡ଼େ।
100 ପିଲାଙ୍କ ମା। ଘରେ ଆପଣଙ୍କୁ କୁହନ୍ତିନି ଯେ ଆଉ ମା, ତୁମେ ତ ସବୁ ଭଲ ପାଇବା ତାଙ୍କୁ ଦେଇଦେଉଛ?
ସେଇଆ, ମୋର ଗୋଟିଏ ପୁଅ, ସେ ସବୁବେଳେ କହେ, ତୁ ସବୁବେଳେ ପିଲାଙ୍କ କଥା ଚିନ୍ତା କରୁଛୁ, ମୋ କଥା କାହିଁ ଚିନ୍ତା କରୁନୁ? ମୁଁ କହେ, ପୁଅ, ତୁ ତ ସବୁ ନିଜେ କରିପାରୁଛୁ, ସେମାନେ ତ କରିପାରୁନାହାନ୍ତି, ତାଙ୍କୁ ଯଦି ଟିକେ ସାହାଯ୍ୟ କରିବା ତାହେଲେ ତ ବହୁତ ବଡ଼ କାମ।
ସେଇଠୁ ସେ ବି ବେଳେବେଳେ ପାଠ ପଢ଼ିକି ଆସିବ ସନ୍ଧ୍ୟାବେଳେ, କହିବ, ଆଜି କହିଲୁ ଜପୁ କଥା, ଜପୁ କ'ଣ କହୁଥିଲା, ସିଏ କ'ଣ କହୁଥିଲା, ମାରାଣ୍ଡି କ'ଣ କହୁଥିଲା, ଜପୁ କ'ଣ କହୁଥିଲା। ସବୁବେଳେ ଶୁଣେ ତାର ସେଇଟା, ମାନେ ଶୁଣିବାକୁ ଚାହେଁ ଯେ ଆମ ସ୍କୁଲରେ କ'ଣ ହେଲା, କ'ଣ ନାହିଁ, ଆଜି ଛୁଆ କ'ଣ କହିଲେ, କ'ଣ ନାହିଁ, ସବୁ ପଚାରେ ସେ।
କେବେ କେବେ କୋଉ ଛୁଆ ଉପରେ ରାଗିକି ହାତ ଉଠେଇଛନ୍ତି କି?
ନା, ସେମିତି ପିଲାମାନଙ୍କୁ ଆମର ତ ସେମିତି ନାହିଁ ପିଲାମାନଙ୍କୁ ପନିସମେଣ୍ଟ ଦେବାର। ତେଣୁ ସ୍ନେହ ମାଧ୍ୟମରେ ପିଲାମାନେ ତା ମନକୁ ମନ ସେ ସ୍ଥିର ହେଇଯାଆନ୍ତି। ସ୍ନେହ ଟିକେ ଦେଲେ ସେମାନେ ତାଙ୍କ ବୁଝିପାରନ୍ତି, ମାନୁଛନ୍ତି, ମାନେ ସେ ଜାଣୁଛନ୍ତି ଯେ ମୋତେ ଯାହା କହୁଛନ୍ତି ସେ ଭଲ ପାଇଁ କହୁଛନ୍ତି।
ଆଚ୍ଛା, ଆପଣ ଅନ୍ୟ ଟିଚର ମାନଙ୍କୁ କୁହନ୍ତି ନା ନାଇଁ ଯେ ୟାକୁ ସେଇଭଳି ଭାବେ ସ୍ନେହ?
ସମସ୍ତଙ୍କର ସେତିକି ଡେଡିକେସନ୍ ନ ରହିଲେ ଏମାନଙ୍କ ପ୍ରତି କାମ କରିବା, ଏମାନଙ୍କ ସହିତ କାମ କରିବା ଅସମ୍ଭବ।
ମୁଁ doctor Binay Bhushan Mohapatra, Principal, Jewels International Chetana College of Special Education, as well as ମ୍ୟାନେଜମେଣ୍ଟର EC member.
Sir, ଆମେ ଆଜି ଅର୍ଦ୍ଧେନ୍ଦୁଙ୍କ ବାର୍ଥଡେ ଥିଲା ଆଉ ସେ ଆଜି ସେଲିବ୍ରେସନ୍ କରୁଥିଲେ ଆପଣଙ୍କ ସ୍କୁଲରେ। ତ କ'ଣ କେମିତି ଏଠି ସେଲିବ୍ରେସନ୍ ହେଉଛି? ଆଉ ଆମେ ଯାହା ଖବର ପାଇଲୁ କି ଏଠି ରେଗୁଲାରଲି ଅନ୍ୟମାନେ ବି ଆସୁଛନ୍ତି ସେଲିବ୍ରେସନ୍ ପାଇଁ।
ଯାହା ଆପଣ ଖବର ପାଇଛନ୍ତି ନିରାଟ ସତ କଥା। ଆଜିକାଲି ଲୋକ ମନ୍ଦିର ମସଜିଦ ନ ଯାଇକି ଏଇ ପିଲାମାନଙ୍କ ପାଖରେ ଆସିକି ଯଦି କିଛି ସେଲିବ୍ରେସନ୍ କରନ୍ତି, ତାଙ୍କୁ ବହୁତ ଖୁସି ଲାଗେ। ତେଣୁ ସେଇ ପରିପ୍ରେକ୍ଷୀରେ ମାସକୁ ପ୍ରାୟତଃ 10-15ଟା ସେଲିବ୍ରେସନ୍ ଆମ ପାଖରେ ହେଇଥାଏ ଏବଂ ସେ ଭିତରେ ସରକାରୀ ରିଟାୟାରମେଣ୍ଟର ଲୋକ ବି ଅଛନ୍ତି, ପ୍ଲସ୍ ଏମିତି ଆମ୍ ଆଦମୀ ଯେଉଁମାନେ କି ନର୍ମାଲ୍ ପର୍ସନ୍ସ, ସେମାନେ ବି ଆସିକି ନିଜର ବାର୍ଥଡ଼େ, କାହାର ରିମେମ୍ବରାନ୍ସ ଡେ, ଏମିତି ବି ପିଲାମାନଙ୍କ ସହିତ ମିଶିକି କିଛି କିଛି ଆକ୍ଟିଭିଟିଜ୍ ଦେଇକି ବି ସେମାନେ ପାଳିଥାନ୍ତି।
କେମିତି କ'ଣ, ମାନେ ଆମେ ଯଦି ଚାହିଁବୁ ଏଠି ସେଲିବ୍ରେସନ୍ ପାଇଁ, ତାହେଲେ ଆପଣଙ୍କୁ କେମିତି ପରମିସନ୍ ନେବାକୁ ପଡ଼ିବ, ଲେଟର୍ କିଛି?
କିଛି ନାହିଁ, ଆପଣ ଆସିବେ, ଭର୍ବାଲି ଆମଠୁ ପରମିସନ୍ ବି ନେଇପାରିବେ। ଯେହେତୁ ପିଲାମାନଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆମେମାନେ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛୁ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି କହିବି ଯେ ଆମେ ବାର୍ଥଡ଼େ ପାଳନ କରିବା ପାଇଁ ହୋଟେଲ ଯାଉଛେ, ମନ୍ଦିର ଯାଉଛେ, ସେଇଠିକି ନ ଯାଇକି ଯଦି ଏଇ ପିଲାମାନଙ୍କ ପାଖରେ ଆପଣମାନେ ଆସିକି ବାର୍ଥଡ଼େଟିଏ ପାଳନ କରୁଛନ୍ତି, କାହାର ପିତୃ ଦିବସଟିଏ ପାଳନ କରୁଛନ୍ତି, ତାହେଲେ ଆପଣମାନେ ପ୍ରକୃତରେ ଠାକୁରଙ୍କ ପ୍ରାପ୍ତି ପାଇବେ ବୋଲି ମୋର ବିଶ୍ୱାସ।
ଏଠି ଅର୍ଦ୍ଧେନ୍ଦୁ ପ୍ରଥମ ଥର ଆସିଲେ ନା?
ସେ ବହୁତ ଥର ଆସିଲେଣି ଏବଂ ସିଏ ତାଙ୍କର ତ ନିଜର ଜନ୍ମଦିନ ସବୁବେଳେ ପାଳନ୍ତି ଏବଂ ତାଙ୍କର ଯେତେବେଳେ ସୁଟିଂ ସେଟ୍ରେ ବି କିଛି ଦରକାର ପଡ଼େ, ଆମେ ତାଙ୍କୁ ସହଯୋଗ କରିଥାଉ। ସେ ଏଠି ଆସିକି ପିଲାଙ୍କ ସହିତ ବି ସୁଟିଂ ବି କରିଥାନ୍ତି ଏବଂ ଲାଷ୍ଟ କିଛି ଦିନ ତଳେ ସେମାନେ ଭିଲିଆନ ଫିଲ୍ମକୁ ଦେଖିବା ପାଇଁ ଆମ ପିଲାଙ୍କୁ ଏବଂ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ନେଇକି ପ୍ରେକ୍ଷାଳୟରେ ବସେଇକି ଫିଲ୍ମ ଦେଖେଇକି ଆଣିକି ଛାଡ଼ିଥିଲେ।
ଆଚ୍ଛା, ସମସ୍ତେ ଫିଲ୍ମ ଦେଖିଥିଲେ?
ନିହାତି, ପିଲାମାନେ ବହୁତ ଏନ୍ଜୟ କରିଥିଲେ। ତାର କ୍ଲିପିଙ୍ଗସ୍ ବି ଆମ ପାଖରେ ଅଛି and we are very much proud to Ardhendu.
Okay, ଅନ୍ୟ କିଏ କିଏ ଆସନ୍ତି ଏଠିକି?
ଏମାନେ ସେମିତି ଦେଖିବାକୁ ଗଲେ ପଲିଟିକାଲ ପର୍ସନ୍ସ ବି ଆସନ୍ତି, ତାଙ୍କର ବାର୍ଥଡ଼େ ପାଳିବା ପାଇଁ ଆସନ୍ତି ଏବଂ କିଛି ଇଞ୍ଜିନିୟର୍ସ ଅଛନ୍ତି, ଡକ୍ଟର୍ସ ଆସନ୍ତି ଏବଂ ସମାଜସେବୀ ଯେଉଁମାନେ ସେମାନେ ବି ଆସନ୍ତି। ଯେଉଁମାନଙ୍କର ଟିକେ ପିଲାମାନଙ୍କ ପାଇଁ ୱିକନେସ୍ ଥାଏ, ସେମାନେ ପିଲାମାନଙ୍କ ସହିତ କିଛି ଆକ୍ଟିଭିଟି ଦେଇକି ପାଳନ କରନ୍ତି। ତା ସହିତ ପିଲାମାନଙ୍କ ସହିତ ଖାଇବା ପିଇବା କରିକି ମଧ୍ୟ ମଜା ମଜଲିସରେ ଯାଇଥାନ୍ତି।
ଯେ ନର୍ମାଲ ପିଲାଙ୍କ ଅପେକ୍ଷା ଏମାନଙ୍କୁ ଶିକ୍ଷା ଦେବାରେ ଅନେକ ସାରା ସମସ୍ୟା ବି ହେଉଥିବ।
It's a big challenge. Normal ପିଲାଙ୍କୁ ଶିକ୍ଷା ଦେବା ଏବଂ ସ୍ୱତନ୍ତ୍ର ପିଲାଙ୍କୁ ଶିକ୍ଷା ଦେବା, that two ମାନସିକ ଭିନ୍ନକ୍ଷମ ପିଲାଙ୍କୁ ଶିକ୍ଷା ଦେବା କ୍ୱାଇଟ୍ ଡିଫିକଲ୍ଟ। ଯେଉଁମାନେ ସ୍ୱତନ୍ତ୍ର ଶିକ୍ଷକ, ଯେଉଁମାନେ 2 2 ବର୍ଷ ଟ୍ରେନିଂ ନେଇଛନ୍ତି ସେ ପିଲାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ, ସେଇମାନଙ୍କ ମାଧ୍ୟମରେ ପିଲାମାନଙ୍କର ଉନ୍ନତି ପାଇଁ ସେମାନେ ନିଜକୁ ବ୍ରତୀ କରିସାରିଛନ୍ତି। ତେଣୁ ସ୍ୱତନ୍ତ୍ର କୌଶଳ ଅବଲମ୍ବନ କରିକି ପିଲାଙ୍କୁ ଶିକ୍ଷା ଦିଆଯାଏ ଏବଂ ସେମାନେ ସବୁବେଳେ ଅନ୍ୟମାନଙ୍କ ଉପରେ, ଯେମିତି କେୟାର ଗିଭର, ତାଙ୍କର ଟିଚର, ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ରହିଥାନ୍ତି ଏବଂ ଲିମିଟେଡ଼ କିଛି 10% ବ୍ୟକ୍ତିବିଶେଷ ସେମାନେ ସ୍ୱାବଲମ୍ବନଶୀଳ ହେଇଥାନ୍ତି, କିନ୍ତୁ କିଛିଟା କାମରେ।
ଆଚ୍ଛା, ମାନେ ଏଠୁ ଗଲା ପରେ ଆମେ ଏମିତି କିଛି ଉଦାହରଣ ଅଛି କି ଭଲ ଭଲ ପୋଷ୍ଟରେ ପାଇଥିବେ?
ଦେଖନ୍ତୁ, ଭିନ୍ନକ୍ଷମ, ମାନସିକ ଭିନ୍ନକ୍ଷମଙ୍କ କ୍ଷେତ୍ରରେ କହିଲେ ସେମାନେ ଏକାଡେମିକାଲି ବହୁତ ପୋର୍, କାରଣ ମ୍ୟାକ୍ସିମମ୍ ସେମାନେ ଅଷ୍ଟମ ଶ୍ରେଣୀ ଯାଏଁ ଯାଇପାରନ୍ତି। ତେଣୁ ଅଷ୍ଟମ ଶ୍ରେଣୀ ଯୋଗ୍ୟତା ଥାଇକି ତାଙ୍କୁ ଆମେ ଯେଉଁ କହୁଛେ କେଉଁଠି କାର୍ଯ୍ୟ ମିଳିବା, ଏ ତ କ୍ୱାଇଟ୍ ଡିଫିକଲ୍ଟ। ବଟ୍ ତାଙ୍କୁ ଆମେ ଯଦି ସୁପରଭାଇଜ୍ କରିବା, ସେମାନେ ଭୋକେସନାଲ୍ ଏଜୁକେସନ୍ ପାର୍ଟରେ ସ୍ୱାବଲମ୍ବନଶୀଳ ହେଇ, ଯେମିତିକି ଜେରକ୍ସ ମେସିନ୍ ଚଲାଉଛନ୍ତି, କେଉଁଠି ଔଷଧ ଦୋକାନରେ ଆସିଷ୍ଟାଣ୍ଟ ହେଇକି କାମ କରୁଛନ୍ତି, ହୋଟେଲରେ ଆସିଷ୍ଟାଣ୍ଟ ବୟ ହେଇକି କାମ କରୁଛନ୍ତି, କିନ୍ତୁ ୱିଥ୍ ଏ ସୁପରଭିଜନ୍।
ଆପଣଙ୍କୁ କେତେ ଗର୍ବ ଲାଗେ ମାନେ?
ମୁଁ ତ ଏ ଫିଲ୍ଡରେ ମୁଁ ଏମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଇଛି, କାରଣ ମୁଁ ଘର କଥା ମୁଁ ଚିନ୍ତା କରେନି ନର୍ମାଲି, କାରଣ ଭଗବାନ ଅଛନ୍ତି ମୋ ଘର କଥା ଚିନ୍ତା କରିବା ପାଇଁ। ମୋର ଏ ପରିବେଶରେ ଯେତିକି ପିଲା ଅଛନ୍ତି, ମୁଁ ସଦାସର୍ବଦା ସେମାନଙ୍କ ପାଇଁ ବହୁତ ବ୍ୟଗ୍ର।
କେବେଠୁ ଜଡ଼ିତ ଅଛନ୍ତି?
ମୁଁ 2000 ମସିହା ପାଖରୁ, 2024 ହେଇଗଲା, 24 ବର୍ଷ ହେଲା ମୁଁ ଏଠି ଅଛି।
କ'ଣ କହିବେ ଅର୍ଦ୍ଧେନ୍ଦୁଙ୍କ ପାଇଁ ଗୋଟେ ମେସେଜ କିଛି ଜନ୍ମଦିନ?
ଅର୍ଦ୍ଧେନ୍ଦୁ ବାବୁଙ୍କର ଜନ୍ମଦିନରେ ମୁଁ ଏତିକି କହିବି, ତାଙ୍କର ଚଲାପଥ ପୁଷ୍ପମିତ ହେଉ, ତାଙ୍କୁ ନାମ ମିଳୁ, ସହରତ ମିଳୁ ଏବଂ ସେ ଆଗକୁ ବହୁତ ବଢ଼ନ୍ତୁ ଏବଂ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ପ୍ରତି ରହିଥାଉ।